Welcome back to my channel Manvika Vlogs. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ଆଉ ଏବେ ମିଷ୍ଟିକୁ
କରାଇବି ପଖାଳ, ମାଛ ଆଉ ଚିପ୍ସ, କଲରା। ତ ତାକୁ ମୁଁ ଖୁଆଇଦିଏ, ତାପରେ
लाएंगे। कैसा है? यम्मी यम्मी लग रहा है। कोई नहीं गिरा, अभी नहीं गिरेगा। देखो देखो।
ତ ଏଇଟା ଆମର ଲଞ୍ଚ: ଦହି ପଖାଳ, କଲରା ଚିପ୍ସ, ଶାଗ, ମାଛ ପତୁଆ, ଏଠି ଅନ୍ତ ଭଜା, ମାଛର ଭିତରେ ଯେଉଁ ଥାଏ, ଆଉ ଇଏ ପ୍ଲେନ୍ ମାଛ ଭଜା।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ଖାଇକି ପୁଣି ଆପଣଙ୍କ ସାଙ୍ଗରେ ମିଶିବି। ଲଞ୍ଚ ସରିଗଲା। ପଖାଳ ତ ଖାଇଦେଲୁ। ଖାଇସାରିଲା ପରେ ଯେଉଁ ଅବସ୍ଥାଟା ଖରାପ ହେଉଛି, ହଁ, ଗ୍ରୀନ୍ ଟି ପିଉଛି। ବହୁତ ହେଭି ଲାଗୁଛି, ଏମିତି ଲାଗୁଛି ଏବେ ଶୋଇପଡ଼ିବି ମୁଁ। ଭିଡ଼ିଓ ବହୁତ ମୁସ୍କିଲ ହେଉଛି। ମିଷ୍ଟି ତା ବାବା ପାଖରେ ବସିଛି, ସିଏ ଅଫିସ୍ କାମ କରୁଛନ୍ତି। ଇଏ ତାର ବସିକି କ'ଣ କରୁଛି ସେଠି। ତ ମୁଁ ଭାବୁଛି ଏଇଟା ପିଇକି ଟିକେ ଶୋଇଯିବି।
ଆଜି ବାହାରର ୱେଦର ଏତେ ବଢ଼ିଆ ଅଛି, ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି, ଯେମିତି ଲାଗୁଛି ଏବେ ବର୍ଷା ହେବ କ'ଣ କରିବ। ପିଲାମାନେ ତଳେ ସାଇକେଲ ଚଲାଉଛନ୍ତି। ମୁଁ ଆଜି ଯାଇନି ବିଲକୁଲ ବି ତଳକୁ, ନା ୱାକ୍ କରିବାକୁ ନା କୁଆଡ଼େ ବାହାରକୁ। ଘର କାମ ଥିଲା, ଘର କାମ କରୁଥିଲି। ଆଉ ଡିନର୍ ରେଡ଼ି, ଡିନର୍ ବନେଇ ଦେଇଛି। ଆଉ ମୁଁ ତାର ଫୁଟେଜ୍ ବି ନେଇଥିଲି, କିନ୍ତୁ କ୍ୟାମେରା ଅନ୍ କରିବାକୁ ଭୁଲିଗଲି। ମୁଁ ଭିଡ଼ିଓ ବନେଇ ଚାଲିଛି, ବନେଇ ଚାଲିଛି, ବନେଇ ଚାଲିଛି, ମୁଁ ସୁଇଚ୍ ହିଁ ଅନ୍ କରିନି। ଆଉ ମୋର ପ୍ଲାଣ୍ଟ ବହୁତ ବେଶୀ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିନର୍ ଦେଖାଉଛି ମୁଁ କ'ଣ କ'ଣ ବନେଇଛି। ରୋଟି ଅଭି ପାଇଁ ବନେଇଛି, ମୁଁ ଖାଇବିନି, ମୋତେ ଆଜି ଇଚ୍ଛା ହେଉନି ଖାଇବାକୁ। ପଖାଳ ବି ଅଛି ଆଉ ତା ସହିତ ସନ୍ତୁଳା। ପୁରା ସିମ୍ପଲ୍ ଖାନା ହେଇଛି। ଆଉ ମୁଁ ଏବେ ମୋ ପାଇଁ ବି ନେଇଯିବି, ମୁଁ ଖାଇକି ତାପରେ ମିଷ୍ଟିକୁ ଶୋଇବି। ଏଠି ମିଷ୍ଟି ଖାଉଛନ୍ତି। ମିଷ୍ଟି, hello.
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 Please like, subscribe.
Please like, share, subscribe. କିଛି କିଛି ଜିନିଷ କିଛି କିଛି ଲୋକଙ୍କୁ ଶିଖେଇବାକୁ ପଡ଼େ, ତ ମୁଁ ବି ତାଙ୍କୁ ଶିଖଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କୁହ। ଆଜି ଭଲସେ କହିବାକୁ ପଡ଼ିବ, କୁହ।
Please like, share and subscribe.
Well done. ତ ମୁଁ ଏବେ ନେଇ ଆସିବି ମୋ ପାଇଁ ବି। ସିଏ ବି ଏବେ ଖାଇବେ କହିଲେଣି, ତ ତାଙ୍କୁ ବି ମୁଁ ବାଢ଼ି ଦେଉଛି।
ତ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଡିନର୍ କରିନେବା। ତାପରେ ମୁଁ ଆଜି ଆପଣଙ୍କୁ ହିନାର ପ୍ରିପାରେସନ୍ ଦେଖେଇବି, ମତଲବ ହେୟାରରେ ଯେଉଁ ମେହେନ୍ଦି ଲଗାଏ, ସେଟା ମୁଁ କେମିତି ବନାଏ। ତ ଚାଲନ୍ତୁ ଯିବା।
ତ ହେୟାର ମେହେନ୍ଦି ରେଡ଼ି କରିବା ପାଇଁ ପ୍ରଥମେ ତ ହିନା ଦରକାର, ମେହେନ୍ଦି। ତ ସେଇଟା ଏଇଟା ମୁଁ ୟୁଜ୍ କରୁଛି, ରାଜସ୍ଥାନ ଫେମସ୍ ଶ୍ରୀମତୀ। ଏଇଟା ମୋତେ ଲାଗେ ସବୁଆଡ଼େ ମିଳେନି, ମୁଁ ବହୁତ ଜାଗାରେ ଖୋଜିଛି, ମିଳେନି। ମୁଁ ଏଇଟା ମୁମ୍ବାଇରୁ ଆଣିଥିଲି। ଯଦି ଆପଣଙ୍କୁ ମିଳୁଛି ତ ଏ ମେହେନ୍ଦିଟା ଟ୍ରାଏ କରି, ବହୁତ ବଢ଼ିଆ କାମ ଦିଏ। ମତଲବ ୟାଠୁ ଭଲ ସାୟଦ ହିଁ କିଛି କାମ ଦିଏ। ନୁପୁରର ୟୁଜ୍ କରନ୍ତୁ, ସେ ଆଉ କିଛିରେ ବି ୟୁଜ୍ କରନ୍ତୁ, ଏଇଟା the best. ହଁ, ତ ଏଇଟା ମୁଁ ବହୁତ ସାରା ଷ୍ଟକ୍ ଆଣିକି ରଖିଛି ୟାର। ଯେବେ ବି ଯାଏ, ମୁଁ ବହୁତ ସାରା ଷ୍ଟକ୍ ଆଣିକି ରଖେ। ତ ଫାର୍ଷ୍ଟ ତ ଏଇଟା ଦରକାର। ତାପରେ ଏଇଠି ମୁଁ ଚାହାପତି କିଛି ପାଣିରେ ଫୁଟେଇଛି। ଏବେ ସେଥିରେ ମୁଁ କିଛି କରିପତ୍ତା ପକାଇଦେବି ଆଉ କିଛି ମେଥି ଦାନା। ଏଇଟାକୁ ବହୁତ ବେଶୀ ଫୁଟେଇବିନି, ଅଳ୍ପ ଫୁଟେଇବି। ତା ସାଙ୍ଗରେ ଆମକୁ ଦରକାର ଟିକେ ଦହି। ଆଉ ରେଡ଼ି। ତ ମୁଁ ଚାଲନ୍ତୁ ବନେଇବା।
ତ ଆମେ ଏଥିରେ ପକେଇଦେଲୁ।
ପ୍ୟାକେଟ୍ ପୁରା ୟୁଜ୍ କରିଛି। ତ ତାପରେ ସେଇଠି ମୁଁ ଟିକେ ଦେଇଦେବି କର୍ଡ଼। ଏବେ ଏଇଟାକୁ ଟିକେ ଭଲସେ ମିକ୍ସ କରିନେବା। ତାପରେ ସେ ଚାହା ବାଲା ଯେଉଁ ଆମେ ପାଣି ରେଡ଼ି କରିଥିଲୁ, ସେ ପାଣିକୁ ଭିତରେ ପକାଇଦେବୁ। ଏଇଟାକୁ ଭଲସେ ମିକ୍ସ କରିବା। ସ୍ଲୋଲି, ଧୀରେ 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 ମିକ୍ସ କରିବେ, ଯେମିତିକି ସେଥିରେ ଇଏ ନ ରହିଯାଉ। ଏବେଠୁ ହିଁ ତା କଲର୍ ମାର୍କ କରୁଥିବେ, କେତେ ସୁନ୍ଦର କଲର୍ ଆସିଲାଣି। ତ ଏଇଟାକୁ ଏମିତି ଧୀରେ ଧୀରେ ମିକ୍ସ କରିବେ। ଆଉ ଟିକେ ପାଣି ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଅଣ୍ଡା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରୁନି। ଖସି ଯାଉଛି। ଏମିତି ନା ଟିକେ ଲିକ୍ୱିଡ଼ ହେବ, ଯେମିତି ହେୟାରରେ ଲାଗିପାରିବ, ପ୍ରପର୍ ସ୍ମୁଥଲି ଲାଗିଯିବ।
ଦେଖନ୍ତୁ, ଏଇଟା କେମିତି ହେଉଛି, ନା ବେଶୀ ଥିକ୍ ରହୁଛି ନା ବେଶୀ ରେନି ଅଛି, ପରଫେକ୍ଟ ଟେକ୍ସଚର୍ ଏହାର। ଏମିତି ଯଦି ଟେକ୍ସଚର୍ ରଖିବେ, ତ ଇଏ ସ୍ମୁଥଲି ଆପଣଙ୍କ ହେୟାରରେ ଲାଗିଯିବ। ତ ଏଇଟାକୁ ମୁଁ ଓଭରନାଇଟ୍ ରଖେ। ଆପଣ ଚାହିଁଲେ ଗୋଟେ ଦିନ ପୁରା ଛାଡ଼ି ପାରିବେ। ମୁଁ କିନ୍ତୁ ଗୋଟେ ରାତି ପାଇଁ ଛାଡ଼ିକି ମୁଁ ମର୍ଣ୍ଣିଂରେ ଲଗେଇଦିଏ, କାରଣ ମୋତେ ପ୍ରପର୍ ବହୁତ କଲର୍ ଦରକାର ନଥାଏ। ଏତେ ବହୁତ ମାଇନର୍ ବର୍ଗନ୍ଦି କଲର୍ ହେଇଗଲେ ମୋର ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ଓଭରନାଇଟ୍ ରଖେ, ଗୋଟେ ଓଭରନାଇଟ୍ ରଖେ। ଆପଣ ଆପଣଙ୍କ କଲର୍ ହିସାବରେ ରଖିପାରିବେ, କଫି ଏଡ଼୍ କରିପାରିବେ। ଯିଏ କଲର୍ ବେଶୀ ଚାହୁଁଥିବେ, ସେ ବିଟ୍ରୁଟ୍ ବି ପିସିକି ତା ପାଣିକୁ ଏଇଠି ଟିକେ ଯେଉଁ ଚାହା ପାଣି ଯେଉଁଟା ଫୁଟେଇଲେ, ସେଥିରେ ସେଇଟା ପକେଇକି ଫୁଟେଇକି ବି ୟୁଜ୍ କରିପାରିବେ। ତ ଇଏ ମୋର ରେଡ଼ି। ଟେକ୍ସଚର୍ ଦେଖୁଥିବେ କେମିତି ଅଛି, ଆଉ କଲର୍ ବି କେତେ ବହୁତ ବଢ଼ିଆ। ଏବେଠୁ ଏତେ ଭଲ କଲର୍ ଆସିଗଲାଣି। ତ ଏଇଟାକୁ ଗୋଟେ ରାତି ପାଇଁ ଛାଡ଼ିବା। ସକାଳୁ ଉଠିକି ଆର ପ୍ରପର୍ ଆପ୍ଲିକେସନ୍ କେମିତି ଆପଣ ହେୟାରରେ ଲଗେଇବେ ଆଉ ଆପଣଙ୍କୁ ବିଲକୁଲ କିଛି ପ୍ରୋବ୍ଲେମ୍ ହେବନି ଯେମିତି, ତାର ୟୁଜ୍ଟା ବି ମୁଁ ଆପଣଙ୍କୁ ଶିଖେଇଦେବି କାଲି। ତ କାଲି ସକାଳେ ତ ୱେଟ୍ କରିବା।